ସ୍ୱାବ ଟେଷ୍ଟର ରିପୋର୍ଟ ଆସିବାରେ ଅବହେଳା। ଘରକୁ ଆସିବା ପରେ ରିପୋର୍ଟ ଆସିଲା ପଜେଟିଭ। ୧୪ ଦିନ କ୍ୱାରେଣ୍ଟାଇନ ସାରି ଫେରିଥିଲେ ୩ କରୋନା ଆକ୍ରାନ୍ତ। କରୋନା ରିପୋର୍ଟ ଆସିବା ପରେ ଭୟଭୀତ ଅବସ୍ଥାରେ ଗାଁ ଲୋକେ। କାରଣ ଘରକୁ ଫେରିବା ପରେ ସେମାନେ କାହା ସହ ମିଶିଛନ୍ତି କି କୁଆଡ଼େ ଯାଇଛନ୍ତି ତାହା ଗ୍ରାମବାସୀଙ୍କୁ ଚିନ୍ତାରେ ପକାଇ ଦେଇଛି।
ଗ୍ରାମବାସୀମାନେ ବହୁତ ଭୟଭୀତରେ ଅଛୁ, କାରଣ ସରକାରଙ୍କ ନିୟମ ଥିଲା 21 ଦିନ ରହିବେ, ତାପରେ ଘରେ ଯାଇ 7 ଦିନ ରହିବେ। କିନ୍ତୁ ସରକାର ତାପରେ ଚେଞ୍ଜ କରିଦେଲେ ନିୟମ 14 ଦିନ, 14 ଦିନ କଲେ 7 ଦିନ। କିନ୍ତୁ ସେଥିପାଇଁ ଆ ପାଇଁ ସରକାର ବହୁତ ଦାୟୀ ହେବେ, କାରଣ ଆମେ ନା ଗାଁରେ ଯେଉଁଭଳିଆ ପରିସ୍ଥିତିରେ ଅଛୁ, ଆମେ ବାହାରକୁ ବାହାରି ପାରୁନୁ କି କିଛି ଖାଦ୍ୟପେୟର ଅସୁବିଧା ହେଉଛି, ଆଉ ଗାଁ ଲୋକମାନେ ବହୁତ ଭୟଭୀତରେ ଅଛନ୍ତି।
ସୂଚନା ଅନୁସାରେ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ସାଇଁପାଳ କ୍ୱାରେଣ୍ଟାଇନ ସେଣ୍ଟରକୁ ଗତ ୧୬ ତାରିଖ ଦିନ ଚେନ୍ନାଇରୁ ଫେରିଥିଲେ ୩ କରୋନା ଆକ୍ରାନ୍ତ। ୧୪ ଦିନ ରହିବା ଭିତରେ ଗତ ୨୨ ତାରିଖ ଦିନ ସେମାନଙ୍କ ନମୁନା ପରୀକ୍ଷା ପାଇଁ ଦିଆଯାଇଥିଲା। ସେମାନଙ୍କ ନମୁନା ପରୀକ୍ଷା ପାଇଁ ଦିଆଯାଇଥିବା ବେଳେ ରିପୋର୍ଟ ଆସିବାରେ ବିଳମ୍ବ ହୋଇଥିଲା। ସରକାରୀ ନିୟମ ଅନୁସାରେ ୧୪ ଦିନ କ୍ୱାରେଣ୍ଟାଇନ ଅବଧି ସାରି ଗତକାଲି ଘରକୁ ଫେରିଥିଲେ। ସନ୍ଧ୍ୟା ପ୍ରାୟ ୮ଟା ସମୟରେ ହଠାତ୍ ରିପୋର୍ଟ ଆସିଲା ସେମାନେ କରୋନା ଆକ୍ରାନ୍ତ।
ଆମର ଯେଉଁ ଆସିଥିଲେ ଚଣ୍ଡାଳରେ 9 ଜଣ ପିଲା, 16 ତାରିଖ ଆମର ତରୁଆ ଗ୍ରାମ ପଞ୍ଚାୟତରେ ପହଞ୍ଚିଥିଲେ। ସାଇଁପାଳ ଗ୍ରାମରେ ତାଙ୍କୁ ରଖାହେଇଥିଲା। ଗଭର୍ଣ୍ଣମେଣ୍ଟର ନିୟମ ଅନୁଯାୟୀ 7 ଦିନ କ୍ୱାରେଣ୍ଟାଇନ୍ରେ ରହିବା କଥା, କିନ୍ତୁ ତାଙ୍କ ଗାଁରେ ସୁବିଧା ନଥିବାରୁ ଗାଁରେ କାଳେ ରହି ନପାରିବେ ଘରେ, ସେଥିପାଇଁ ଆମେ ତାଙ୍କୁ 14 ଦିନ ଏଠି ରଖିଲୁ କଣ୍ଟିନ୍ୟୁ। 30/5ରେ ଆମେ ତାଙ୍କୁ ଛାଡ଼ିଥିଲୁ। ଛାଡ଼ିଲା ପରେ ସେମାନେ ଆସିଛନ୍ତି ଗାଁକୁ। ତା ପରବର୍ତ୍ତୀରେ ଆମର ଆଙ୍କର ସ୍ୱାବ ଟେଷ୍ଟ 22 ତାରିଖରେ ହେଇଥିଲା। ଆମର ଯେଉଁ ଟେଷ୍ଟର ରିପୋର୍ଟ ଡିଲେ ହେବାରୁ, କିନ୍ତୁ ସରକାରୀ ନିୟମ ଅନୁଯାୟୀ ଆମେ 14 ଦିନ ପରେ ଆମେ ଛାଡ଼ିବୁ, ତାଙ୍କୁ ଛାଡ଼ିଥିଲୁ। ଯେତେବେଳେ ଆମର ରିପୋର୍ଟ ଆମେ ଜାଣିଲୁ ଯେ 8ଟା ବେଳେ ଆସିଲା କି ସେମାନଙ୍କର ପଜେଟିଭ୍ ଅଛି, ତୁରନ୍ତ ଆମେ ଫୋନ୍ କରିକି ଆମର ଯେଉଁ ସାର୍ ଅଛନ୍ତି କୋଭିଡ଼-19 ରାଓ ସାର୍, ତାଙ୍କୁ ଆମେ ବି ସେ କହିଥିଲୁ, ସାଙ୍ଗେ ସାଙ୍ଗେ ଆସି ସେମାନେ ତାଙ୍କୁ ଏଠୁ ନେଇଯାଇଥିଲେ। ଆଉ ସେ ଲୋକ ସେଇ ଜୋନ୍କୁ ଆମେ କଣ୍ଟେନମେଣ୍ଟ ଜୋନ୍ରେ ରଖାହେଇଛି।
ପରେ ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନ ପହଞ୍ଚି ଉକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛନ୍ତି। ଆନନ୍ଦପୁରରୁ ରାଜକିଶୋର ଜେନା, କୋଣାର୍କ ନ୍ୟୁଜ୍।